ଜୟ ଜଗନ୍ନାଥ। ଆଜି ଗୋଟେ ସ୍ପେଶାଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମଲ୍ଟି ଫାର୍ମ ହାଉସ୍ର ଡକୁମେଣ୍ଟାରୀ ଭିଡ଼ିଓ ପାଇଁ ଆମେ ଆସିଛୁ। ଏତେ ସୁନ୍ଦର ଫାର୍ମ ହାଉସ୍କୁ ଯିଏ ନିଜ ହାତରେ ଗଢ଼ି ତୋଳିଛନ୍ତି, ସେମିତି ଜଣେ ସୁନ୍ଦର ମଣିଷଙ୍କୁ ଆମେ ଭେଟିବା। ସେ ହେଉଛନ୍ତି ଆମ ୟୁଥ୍ ଆଇକନ୍, ପୁରୀ ଜିଲ୍ଲାର ଗର୍ବ, ମୋ ଗାଁର ଗୌରବ, ଅଭୟ କୁମାର ସାମନ୍ତସିଂହାର। ବାସ୍ତବରେ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ, ଯିଏ ପ୍ରମାଣ କରିଦିଅନ୍ତି କି ପରିବାର ସହ ଯୋଡ଼ି ହୋଇ ଭିଟାମାଟିକୁ ଆପଣାଇ ମଧ୍ୟ ଯଥେଷ୍ଟ ଇନକମ୍ କରିବା ସହିତ ଅନ୍ୟ କିଛି ପରିବାରକୁ ରୋଜଗାର ମଧ୍ୟ ଯୋଗେଇ ହେଇପାରିବ। ତ ଟାଇମ୍ ଅଲରେଡ଼ି 9ଟା ପରେ ହେଇଗଲାଣି। ଆଗରୁ ପ୍ଲାନିଂ ଥିଲା କି ଗୋଟେ ପଖାଳ ପାର୍ଟି ହେବ। ତ ରାତିରୁ ଭାତ ପଖାଳ ହେଇଥିଲା, ଏବେ ପଖାଳ ସାଙ୍ଗକୁ କିଛି ଆଇଟମ୍ ବି ପ୍ରସ୍ତୁତ ହେଉଛି। ମୁଁ ବାରିରୁ କିଛି ଲେମ୍ବୁ ଆଉ କଞ୍ଚା ଲଙ୍କା କଲେକ୍ଟ କଲି। ଡାଇରେକ୍ଟ ତୋଳି ଖାଇବା ଫିଲ୍ଟା ଗୋଟେ ଅଲଗା। ପଖାଳ ସାଙ୍ଗରେ ଆଇଟମ୍ ସବୁ ବଢ଼ା ହେଇଗଲା। ଯାହା ବି କୁହ, ଗରମ ଦିନରେ ପଖାଳ ସାଙ୍ଗକୁ ଏମିତି ଦେଶୀ ଆଇଟମ୍, ମଜା ଆସିଗଲା। ଖାଇବା ସରିଲା, ବାସ୍ ଟିକେ ରେଷ୍ଟ ନେଇ ବାହାରିଥିଲୁ ଡକୁମେଣ୍ଟାରୀ ସୁଟ୍ରେ। ଏପଟେ ଆଦେଶ କହିଲା, ଡାଇରେକ୍ଟ ଗଛରୁ ଆମ୍ବ ତୋଳି ଖାଇବା। ଆଉ ଉପରୁ ଗୋଟେ ଆମ୍ବ ବହୁତ କଲରଫୁଲ୍ ଦେଖାଯାଉଥିଲା, ବଟ୍ ଭଲସେ ପାଚି ନଥିଲା, ସୋ ଜଷ୍ଟ ଆମ୍ବିଳା ଥିଲା, ତାକୁ କାଟିକି ଦେଲି। ଏବେ ତା ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ। କ୍ୟାମେରାରେ ଅଛନ୍ତି କୈଳାସ ଭାଇ, ବହୁତ ଟ୍ୟାଲେଣ୍ଟେଡ୍ ଡିଓପି ୱିଥ୍ ଏଡିଟର, ପୁରା ବିଟ୍ ଟୁ ବିଟ୍ କାମ କରୁଛନ୍ତି। ଉପସ୍ଥାପକଙ୍କ ଉପସ୍ଥାପନା, ଅନୁଭବୀଙ୍କ ଅନୁଭବ, ବାସ୍ ଏମିତି କିଛି କଥା, କିଛି ସଂଘର୍ଷର କାହାଣୀକୁ ନେଇଥିଲା ଆଜିର ଡକୁମେଣ୍ଟାରୀ। ଗୋଟେ ଇଣ୍ଟରେଷ୍ଟିଂ ଭ୍ୟୁଟେ ମୋ କ୍ୟାମେରାରେ ରିସିଭ୍ ହେଇଥିଲା। ଗୋଟେ କ୍ୱେଶ୍ଚନ୍ ଥିଲା କି ବଗିଚାରେ କେତେ ପ୍ରକାର ଗଛ ଅଛି। ତ ସେ କଥା ରଖିବା ଭିତରେ ଆମ୍ବ କଥାଟା ମିସ୍ ହେଇଯାଇଥିଲା, ଯେଉଁଟା ତାଙ୍କ ପୁଅ ସବୁ ନୋଟିସ୍ କରୁଥାଏ ଆଉ ସାଇଲେଣ୍ଟରେ ସେ ବି କପି ଯୋଗେଇଥିଲା। ଟିକେ ନୋଟିସ୍ କରନ୍ତୁ।
चीटिंग, चीटिंग, चीटिंग करता है तू।
ଏ ଭିତରେ ଇଣ୍ଟରଭ୍ୟୁଟା ସରିଥିଲା। ଗୋଟେ କଥା ତ ନିହାତି ଭଲ ଲାଗିଲା କି ନିଜ ହାତ ତିଆରି ଗଛରୁ ଫଳ ତୋଳିବାର ମଜା ତ ନିହାତି ନିଆରା। ଏ ଭିତରେ ସନ୍ଧ୍ୟା ହେଇଯାଇଥିଲା। ବର୍ତ୍ତମାନ ଆମ୍ବ ଜୁସ୍ଟେ ପ୍ରିପେୟାର ହେଉଛି। ବାସ୍ କିଣିକି ଖାଇବା ଆଉ ବଗିଚାରୁ ତୋଳି ଖାଇବା ଭିତରେ ଏଇଟା ହିଁ ତ ଫରକ। ସମସ୍ତେ ଟିକେ ଟିକେ ଜୁସ୍ ନେଲୁ ଆଉ ଘରକୁ ଫେରିଲୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫାଇନାଲି ଡକୁମେଣ୍ଟାରୀ ଭିଡ଼ିଓଟା ଏଇ ରିସେଣ୍ଟ ମୋ ଭିଲେଜ ଲଭର ଆଇଡ଼ିରେ ଆସିଯିବ, ତ ନିହାତି ୱେଟ୍ କରିବେ ଆଉ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ କିଷାନ।